Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଛାତ ଉପରୁ ଯେଉଁ ନେଇକି ଆସିଲି ସବୁ ଆଲୋଭେରା ଗୁଡ଼ାକ, ଆପଣ ଦେଖିଲେ, ସେଗୁଡ଼ାକୁ ମୁଁ ଏଇଭଳିଆ କରିକି ରଖିଦେଉଛି। ପାଖାପାଖି 15-20 ମିନିଟ୍ ରଖିଦେବି, ତାହେଲେ ତା'ର ସେ ଯେଉଁ ଫ୍ଲୁଇଡ଼ଟା ଟିକେ ବାହାରିଯିବ। ଆଉ ଏଠି ମୁଁ ଏବେ କଫି, ଦୁଇଟା କଫି ପାଉଚକୁ 2 କପ୍ ପାଖାପାଖି ପାଣି ନେଇକି ତାକୁ ଏବେ ଫୁଟେଇବି ଟିକେ। ତାପରେ ସେ ପାଣିଟା ମୁଁ ୟୁଜ୍ କରିବି। ଆଜି ମୁଁ ଟିକେ ମେହେନ୍ଦି ଲଗେଇବି ମୋର ହେୟାରରେ ବୋଲି ଭାବିଛି, ତ ସେଥିପାଇଁ କଫି ପାଉଡ଼ର ତା ସହିତ ମିକ୍ସ କରୁଛି। ଏଇଟା ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ କହିଥିଲେ। ତାପରେ ମୁଁ ଟିକେ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିଲି, କଫି ପାଉଡ଼ରଟା ଆଡ଼୍ କଲେ ତା ଦେହରେ କଲର୍ ଟିକେ ମାନେ ଭଲ ଆସେ। ପାଣି ମୋର ଫୁଟିଗଲାଣି, ଦେଖିପାରୁଥିବେ। ଆଗରୁ ମୁଁ ମାନେ ହେୟାରରେ ମେହେନ୍ଦି ଆପ୍ଲାଏ କରୁଥିଲି ବହୁତ ବର୍ଷ ଆଗରୁ। ତାପରେ ମଝିରେ ପୁରା ଡିସକଣ୍ଟିନ୍ୟୁ କରିଦେଇଥିଲି, ମେହେନ୍ଦି ଲଗାଉନଥିଲି। କିନ୍ତୁ ଏବେ ପୁଣି ଜଣେ ସଜେଷ୍ଟ କଲେ ସାଙ୍ଗ କି ମେହେନ୍ଦି ଆପ୍ଲାଏ କର, ଭଲ ହେୟାର ପାଇଁ। ତାପରେ ମାନେ ମଝିରେ କିଛି କିଛି ଚୁଟି ପାଚି ବି ଗଲାଣି, ତ ସେଥିପାଇଁ ତାକୁ ଆଉ ଏବେ ତ କଲର୍ କରିବିନି ବୋଲି ମୁଁ ଭାବିଛି। ତ ମୁଁ ଏଇଟା ମେହେନ୍ଦି ନେଇଛି ପତଞ୍ଜଳିର, ଏଇଟା ହର୍ବାଲ୍ ମେହେନ୍ଦି, ଦେଖିପାରୁଥିବେ। ଏଇଟା ବି ମୋର ସେଇ ସାଙ୍ଗ ହିଁ ମୋତେ ସଜେଷ୍ଟ କରିଦେଲେ ଯେ ପତଞ୍ଜଳିର ହର୍ବାଲ୍ ମେହେନ୍ଦିଟା ବହୁତ ଭଲ ଆସୁଛି, ତ ତୁମେ ସେଇଟା ଟ୍ରାଏ କର। ତ ଏଇଟା ମୁଁ ବନଉଛି ମୋ ପାଇଁ ଆଉ ମୋ ହଜବେଣ୍ଡ ଦୁଇ ଜଣଙ୍କ ପାଇଁ ବନଉଛି। ସିଏ କହିଲେ କି ମୁଁ ବି ତାହେଲେ ମେହେନ୍ଦି ଲଗେଇବି ଟିକେ। ତ ତାଙ୍କ ପାଇଁ କିନ୍ତୁ ସିଏ କଲର୍ ଚାହାନ୍ତିନି, ତ ତାଙ୍କର ମୁଁ ଅଲଗା ଗୋଳେଇବି ମେହେନ୍ଦିଟା ଆଉ ମୋର ଅଲଗା ଗୋଳେଇବା। ଆଉ ଏଇ ମେହେନ୍ଦିଟା ଯେଉଁ ଓଭରନାଇଟ୍ ଆପଣ ଗୋଳେଇକି ରଖନ୍ତୁ, ଏ କରନ୍ତୁ, ସେସବୁ ଏତେ ମାନେ କରିବା ପାଇଁ ହେବନି। ଇନଷ୍ଟାଣ୍ଟ ଗୋଳେଇକି ମାନେ ଅଧଘଣ୍ଟେ ଘଣ୍ଟେ ପରେ ଆପ୍ଲାଏ କରିପାରିବେ। ତ ଏଇଟା ମୁଁ ଯେଉଁ ଆପଣଙ୍କୁ ମୋର ଭିଡ଼ିଓରେ ଦେଖେଇଥିଲି କିଛି ଦିନ ଆଗରୁ, ବାୟୋ ଅର୍ଗାନିକ୍ର ମୋ ପାଖକୁ ଆସିଥିଲା କିଛିକା ପ୍ରଡ଼କ୍ଟ ରିଭ୍ୟୁ ପାଇଁ। ଏଇଟା ସେଇ ପାଉଡ଼ର ଗୁଡ଼ାକ, ପାଉଡ଼ର ଏକ୍ସଟ୍ରା ମାନେ ସେଇଠି ମେହେନ୍ଦିରେ ତ ମିକ୍ସ ହେଇକି ଥାଏ, କିନ୍ତୁ ମୁଁ ଚାହିଁଲି କି ଏକ୍ସଟ୍ରା ଟିକେ ମିଶାଇଲେ ଆଉ ଟିକେ ଭଲ ରେଜଲ୍ଟ ମିଳିବ। ତ ଏଇଟା ହିବିସ୍କସ୍ର ପାଉଡ଼ର ଆଉ ମୋ ପାଖରେ ଥିଲା ମୁଲେଠିର ପାଉଡ଼ର। ଏଇଟା ଦୁଇଟା ମୁଁ ତା ଦେହରେ ଆଡ଼୍ କରିବି। ଏଇଟା ହିବିସ୍କସ୍ର ପାଉଡ଼ରଟା ଏବେ ଆଡ଼୍ କରିବି ତା ସହିତ। ଯଦି ପାଉଡ଼ର ସେମିତି ନାହିଁ ତ ଅନଲାଇନ୍ ମିଳୁଛି, ପରଚେଜ୍ କରିପାରିବେ। ନହେଲେ ଯଦି ନଥିବ ବି ସେମିତି ଖାଲି ଲଗେଇଲେ ବି ହେବ, କାହିଁକିନା ମେହେନ୍ଦିରେ ଅଲରେଡ଼ି ସେସବୁ ଇନଗ୍ରିଡ଼ିଏଣ୍ଟ ଥାଏ ଆଡ଼୍ ହେଇକି। ତାର ପଛପଟେ ଲେଖା ହେଇଥାଏ କ'ଣ କ'ଣ ମିଶିକି ଥାଏ। ତ ସେଇଠି ଏସବୁ ପାଉଡ଼ର ଗୁଡ଼ାକ ବି ଥାଏ। ତ ମୁଁ ଏ ପାଉଡ଼ର ଦୁଇଟା ତା ସହିତ ଆଡ଼୍ କରିବି। ଦେନ୍ ମୋତେ ସେଇଠି ଦୁଇଟା ଅଏଲ୍ ବି ମିଳିଥିଲା, ଗୋଟେ ଆଲମଣ୍ଡ ଅଏଲ୍, ଗୋଟେ ଅଲିଭ୍ ଅଏଲ୍। ସେ ଦୁଇଟା ଅଏଲ୍ ବି ମୁଁ ତା ସହିତ ଚାମଚ, ଗୋଟେ ଚାମଚ ପାଖାପାଖି, ମାନେ ଗୋଟେ ଚାମଚ ଆଲମଣ୍ଡ ଅଏଲ୍, ଗୋଟେ ଚାମଚ ଅଲିଭ୍ ଅଏଲ୍ ବି ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ସେସବୁ ଅଏଲ୍ ନାହିଁ, ଦେନ୍ ହେୟାର୍ ଅଏଲ୍ ଯାହା ବି ଆପ୍ଲାଏ କରନ୍ତି ହେୟାରରେ, ସେଗୁଡ଼ାକ ବି କରିପାରିବେ। ସବୁ ପ୍ରକାର ମିଶାଇକି ଲଗାଇଲେ ଟିକେ ମାନେ ହେଲ୍ଦି ରହିବ ହେୟାର୍ ଆଉ। ତ ତେଣୁକରି ସେ ଦୁଇଟା ବି ଆଡ଼୍ କରିବି। ତାପରେ ମୁଁ ଯେଉଁ ଆଲୋଭେରା ଗୁଡ଼ାକ ଯେଉଁ ଦେଖେଇଥିଲି, ଆଲୋଭେରାକୁ ମୁଁ ଗ୍ରାଇଣ୍ଡ କରିଛି, ତା ସହିତ ଗୋଟେ ପିଆଜ ବି ମୁଁ ଆଡ଼୍ କରିଛି। ପିଆଜ ଆଉ ଆଲୋଭେରାକୁ ମିକ୍ସ କରିକି ଗ୍ରାଇଣ୍ଡ କରିଦେଲି। ତ ସେଇ ପେଷ୍ଟଟାକୁ ବି ଏବେ ତା ସହିତ ଆଡ଼୍ କରିବି। ଯାହା ମାନେ ହେୟାର୍ ପାଇଁ ଭଲ, ସବୁ କିଛି ଏକା ସହିତ ମିଶେଇକି, ଆଉ ଅଲଗା ଅଲଗା ହେୟାର୍ ଆପ୍ଲାଏ କରିବା ପାଇଁ ଟାଇମ୍ ନାହିଁ, ତେଣୁକରି ଏକା ସହିତ ମିକ୍ସ କରିଦେବି। ଏଇଟା ମୁଁ ଏକା ସହିତ ଗୋଳେଇ ଦେଉଛି। ତାପରେ ସେଇଠୁ କିଛି କାଢ଼ିଦେବି ମୋ ହଜବେଣ୍ଡଙ୍କ ପାଇଁ, ତାଙ୍କର ଅଲଗା ତାପରେ ଗୋଳେଇବି ଖାଲି ପାଣିରେ, ଆଉ ମୁଁ ମୋର ଗୋଳେଇବି ସେ ଯେଉଁ କଫିର ପାଣିଟା ବନେଇଥିଲି ସେଇଟା। କଫିର ପାଣିଟା ବହୁତ ଗରମ ଥିବା ଅବସ୍ଥାରେ ଆଡ଼୍ କରିବେନି, ଟିକେ ହାଲକା ଯେମିତି ଥଣ୍ଡା ହେଇଯିବ, ବହୁତ ଥଣ୍ଡା ନୁହେଁ, ଟିକେ ହାଲକା ଥଣ୍ଡା ହେଇଯିବ, ତା'ର ଭେପର ଗୁଡ଼ାକ ବାହାରିଗଲେ ତାପରେ ସେଇଟାକୁ ଆଡ଼୍ କରିକି ମାନେ ମିକ୍ସ କରିଦେବେ। ଆଉ ତ ଏଇଟା ତ ଗଲା ମୋର ଆଜିକାର ମାନେ ମର୍ଣ୍ଣିଂ ରୁଟିନ୍। ଏଇଟା ଚାଲିଛି, ରୁଟିନ୍ ନାହିଁ, ଆଜି ମର୍ଣ୍ଣିଂର କାମ ଏଇଟା ଚାଲିଛି। ତ ସେଇଟା ମୁଁ ଆପ୍ଲାଏ କରିସାରିବା ପରେ ହେୟାରରେ ଦେନ୍ ମୁଁ ଆଗକୁ ବଢ଼ିବି ମୋର କ'ଣ କାମ। ଆଜି ମୋର ମାନେ କ'ଣ କହିବି, ଶିବରାତ୍ରି ସିନା, କିନ୍ତୁ ମନଟା ବହୁତ ଦୁଃଖ, କାହିଁକିନା ମୁଁ ପୂଜା କରିପାରିବିନି, ଦୀପ ଜଳାଇ ପାରିବିନି, ଆମର ସେଇଟା ହେବନି। ତେଣୁକରି ଖାଲି ଉପାସ ରହିବି, ଫାଷ୍ଟିଂ କରିବି ନିହାତି। ତ ଆଗ ମୁଁ ମୋ ହଜବେଣ୍ଡଙ୍କର ହେୟାର ଆପ୍ଲାଏ କରିଦେଉଛି, ତାପରେ ମୋର କରିବି।
ଏବେ ଷ୍ଟାର୍ଟ ହବ ୟାଙ୍କ ସର୍ଜରୀ। ଫାଷ୍ଟ ମୁଁ ୟାଙ୍କ ହେୟାରରେ ଆପ୍ଲାଏ କରିଦେଉଛି, କାହିଁକିନା ଇଏ ଜଲ୍ଦି ଟିକେ ସାମ୍ପୁ କରିକି ପୁଣି ଅଫିସ୍ ଯିବେ ନା, ମୋତେ ତ ଟାଇମ୍ ଅଛି, ତେଣୁକରି ମୁଁ ପରେ ଲଗେଇବି। ଆଗ ୟାଙ୍କ କାମଟା ସାରିଦିଏ।
ଓକେ, ତ ମୋର ସେସବୁ କାମ ସରିଗଲା, ମେହେନ୍ଦି ଲଗେଇବା କାମ। ଏବେ ମେହେନ୍ଦି ଲଗେଇଛି, ତାକୁ ତ ରଖିବା ପାଇଁ ହେବ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ମୁଁ ରଖିବି। ସେ ଭିତରେ ମୁଁ ଖାଇବାର ବନେଇ ନେଉଛି। ମୋ ହଜବେଣ୍ଡ ଆଉ ଆଦି ଦୁଇ ଜଣ ଖାଇବେ, ମୋର ତ ଆଜି ଫାଷ୍ଟିଂ, ସେମାନେ ଖାଇବେ। ତ ମୁଁ ରାତିରେ ଚଣା ଭିଜେଇଥିଲି, କାବୁଲି ସୋଲା ଯେଉଁ, ତାକୁ ଏବେ ତରକାରୀ କରିବି ବିନା ପିଆଜ ରସୁଣରେ, ଖାଲି ଅଦା ଦେଇକି। ତ ଅଦା, ଟମାଟୋ ଆଉ କାଜୁ, ଜିରା ଏତିକିକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତାହେଲେ ତା'ର ଟିକେ ମାନେ ଯେଉଁ ଗ୍ରେଭିଟା ଟିକେ ଠିକ୍ ହେବ। ତ ତା'ର ମସଲା କଷି ଦେଉଛି, ଯେତିକି ପ୍ରକାର ମସଲା ଗୁଣ୍ଡ ସବୁ ପକାଯାଏ। ଏଇଟା ଛୋଲେ ମସଲାଟା ବି ପକାଉଛି। ମସଲାଟା ହେଇସାରିବା ପରେ ତା ଦେହରେ ଢାଳିଦେବି ଯେଉଁ ସିଝେଇଥିଲି ଆଳୁ, ଅଳ୍ପ ପକାଇଥିଲି, ଆଉ କାବୁଲି ଚଣାକୁ ଓଭରନାଇଟ୍ ଭିଜେଇକି ରଖିଥିଲି, ତାପରେ ସକାଳୁ ତାକୁ ସିଝେଇ ଦେଇଥିଲି। ତାପରେ ଏବେ ତରକାରୀ କରିବି। ତରକାରୀ ମୁଁ ଆଜି ଯେହେତୁ ବିନା ମସଲାରେ ହେଉଛି, ତ ତାକୁ ମୁଁ ଟିକେ ସେଇ କାବୁଲି ଚଣା ଗୁଡ଼ାକୁ ଟିକେ ହାଲକା ପ୍ରେସ୍ କରିଦେଉଛି, ତାହେଲେ ସେ ତା'ର ଗ୍ରେଭିଟା ଟିକେ ଥିକ୍ ହେବ। ନହେଲେ ବି ମୁଁ ଟିକେ ପ୍ରେସ୍ କରିଦିଏ। ତ ଏଇଠି ମୋର ତରକାରୀ ଫୁଟିବ, ଟିକେ ପାଣି ତା ଦେହରେ ଆଉ ଟିକେ ଆଡ଼୍ କରିବି, ଟିକେ ଯେମିତି ତା'ର ଝୋଳଟା ହେବ, ନହେଲେ ସେମାନେ ଖାଇବେ କେମିତି? ତାପରେ ଏଇଠି ମୁଁ ରାତିରେ ବତୁରେଇଥିଲି ଚାଉଳ ଆଉ ବିରିକୁ, ତାକୁ ବ୍ୟାଟର୍ ବନେଇକି ରଖିଛି। ଏବେ ଇଡ଼ଲି ବନେଇବି। ଇଡ଼ଲି ଛାଞ୍ଚଟା ଦେଖିକି ଜାଣିପାରୁଥିବେ, ଏଇଟା ମୋତେ ମୋର ଜଣେ ସାଙ୍ଗ ଗିଫ୍ଟ ଦେଇଥିଲା ବର୍ଥଡ଼େ ସମୟରେ। ସିଏ ସବୁ ମୋତେ ୟୁଜଫୁଲ୍ ଜିନିଷ ଦେବ, ମାନେ ଯେଉଁଟାକୁ କି ମୁଁ କାମରେ ଲଗେଇ ପାରିବି। ମୁଁ କହିଲି, ଆଚ୍ଛା ହଁ, ସେଇଟା ବି ଗୋଟେ ଟାଇପ୍ର ଭଲ କଥା। ତ ଏଇଠି ମୁଁ ଆଗ ଗ୍ରୀସ୍ କରିନେଉଛି ତେଲ। ତିନିଟା ଟ୍ରେରେ ବନେଇବି, 12ଟା ପିଠା ହେଇଯିବ ଟୋଟାଲ୍, କାହିଁକିନା ମୁଁ ତ ଖାଇବିନି, ଖାଲି ସେଇ ଦୁଇ ଜଣ ହିଁ ଖାଇବେ। ଆଦି ସେମିତି ଇଟଲି ଏତେ ଭଲ ବି ପାଏନି, ତ ଖାଲି ମୋ ହଜବେଣ୍ଡଙ୍କ ପାଇଁ ଆଉ ଆଦି ପାଇଁ ବନଉଛି। ତ 12ଟା ଗୋଟେ ଟାଇମ୍ରେ ଟୋଟାଲ୍ ହେଇପାରିବ ଏଇଠି 24ଟା ପିଠା। ତ ମୁଁ ତିନିଟା ଟ୍ରେରେ ରଖିବି ପିଠା ଆଉ ତିନିଟା ଟ୍ରେ ଫାଙ୍କା ଛାଡ଼ିଦେବି, କାହିଁକିନା ଏତେ ଗୁଡ଼ା ପିଠା କିଏ ଖାଇବ, ସେଥିପାଇଁ। ତ ମୁଁ ଯେଉଁ ବ୍ୟାଟରଟା କରିଥିଲି, ସେଟାକୁ ଗ୍ରାଇଣ୍ଡ କରିସାରିଲା ପରେ ତା ଦେହରେ ଖାଇବା ସୋଡ଼ା ଦେଇକି ଗୋଳେଇକି ତାକୁ ରଖିଥିଲି। ଏବେ ଟିକେ ଲୁଣ ମିଶାଇକି ତାପରେ ତାକୁ ସେଇଠି ଟ୍ରେରେ ସର୍ଭ କରିଦେବି, ତ ପିଠା ହେଇଯିବ। ଆଉ ମୁଁ ମାନେ କ'ଣ କି ଏଇଟା ଯେହେତୁ ପିଠାଟା ଫୁଲିବ, ମାନେ ବହୁତ ଅଳ୍ପ ଅଳ୍ପ ଏଇଠି ଢାଳୁଛି, କାହିଁକିନା ତା'ର ସେ ଯେଉଁ ଇଡ଼ଲିର ଯେଉଁଠି ହେବ ତା ମାନେ ଛାଞ୍ଚଟା, ସେଗୁଡ଼ାକ ଛୋଟ ଛୋଟ ଦେଇଛି। ତ ସେଠି ଆହୁରି ଅଳ୍ପ ଟିକେ ଟିକେ ଢାଳିଲେ ସେ ପିଠାଟା ପୁଣି ଯେଉଁ ଫୁଲିବ, ଫୁଲିକି ସେଟା ବଡ଼ ହେଇଯିବ। ଆଉ ବେଶୀ ଦେଇଦେଲେ ବ୍ୟାଟର୍ କ'ଣ କି ଲାଗିଯିବ, ଗୋଟେ ଟ୍ରେ ସହିତ ଆଉ ଗୋଟେ ଟ୍ରେର ପିଠା ଲାଗିଯିବ। ତେଣୁକରି ଅଳ୍ପ ଅଳ୍ପ ଏଇଟା ଢାଳୁଛି। ଆଉ ବ୍ୟାଟର୍ ରଖିଦେବି, କାଲି ମାନେ ଆସନ୍ତାକାଲି ମୁଁ ଖାଇପାରିବି ଯେମିତି। ଆଜି ତ ଖାଇବିନି, ତ ତେଣୁକରି ବ୍ୟାଟର୍ ଟିକେ ରଖିଦେବି ମୁଁ। ତ ମୋର ଏଇଠି ଟ୍ରେରେ ପିଠା ଢାଳିଦେଲି, ତରକାରୀ ବି ମୋର ହେଇଗଲାଣି। ଖାଲି ଲାଷ୍ଟ ଗରମ ମସଲା ମିଶେଇକି ତାକୁ ଏବେ ବନ୍ଦ କରିଦେବି। ଆଉ ଏଠି ସେଇ ଯେଉଁ ଇଟଲି ଛାଞ୍ଚଟାରେ, ସେଟାରେ ଫାଷ୍ଟ ଟିକେ ପାଣି ଦେବି। ପାଣି ଦେଇକି ଏଠି ଯେଉଁ ଟ୍ରେ ତଳ ତିନିଟା ଟ୍ରେ ଦେଖିଲେ ଫାଙ୍କା ଛାଡ଼ି ଦେଇଛି, ଉପର ତିନିଟା ଟ୍ରେରେ ପିଠା କରିଛି। ଆଉ ତା ସହିତ ମୁଁ ଭାବିଛି ଚକୁଳି ବି ବନେଇବି। ଚକୁଳି ଦୁଇଟା, ପିଠା ତିନି ଚାରିଟା, ଏମିତି ଖାଇଲେ ପେଟ ପୁରିଯିବ। ଆଉ ଏଇଟା ତା ମାନେ ବ୍ରେକଫାଷ୍ଟ ବନୁଛି, ଲଞ୍ଚ ପାଇଁ ତାଙ୍କର ରୁଟି କରିବି ମୁଁ ଆଜି। ଭାତ ତ କରିବିନି, ରୁଟି କରିବି। ଆଦି ବି ରୁଟି ଖାଇବ। ଆଦିର ତ ରୁଟି ସେମିତି ବି ପ୍ରିୟ, ସେ ଭାତ ତାକୁ ନଦେଲେ ତାର ଭଲ, ଭାତ ଦେଲେ ତାର ଅଡ଼ୁଆ, ଭାତ ଦେଲେ ଖାଇବା ପାଇଁ ଖୋଜେନି। ତେଣୁକରି ରୁଟି ହେଲେ ସୁବିଧା। ତ ଏଇଠି ମୋର ପିଠା ବି ହେଇଯିବ। ଗୋଟେ ସାଇଡ଼୍ରେ ପିଠା, ମାନେ ଚକୁଳି ପିଠା, ଗୋଟେ ସାଇଡ଼୍ରେ ଇଟଲି ହେଇଯିବ ଜଲ୍ଦିରେ। ତାପରେ ମୁଁ ମୋର ନେକ୍ସଟ କାମ କ'ଣ କରିବି ଦେଖିବା। ନେକ୍ସଟ କ'ଣ, ତାପରେ ହେୟାର ୱାଶ୍ କରିବି, ତାପରେ ମୁଁ ଟିକେ ଭୋଗ ଖାଇବି। ପୂଜା କରିସାରିକି ଭୋଗ ଖାଇଥାନ୍ତି, ପୂଜା ଯେହେତୁ କରିବିନି ତ ସେମିତି ଖାଲି ଗାଧୋଇ ସାରିକି ତାପରେ ଟିକେ ଭୋଗ ଖାଇଦେବି। ଭୋଗ ନୁହେଁ ସେଇଟା, ଖାଲି ଫ୍ରୁଟ୍ସ ଖାଇବି। ଫ୍ରୁଟ୍ସ ଆଉ ଶାଗୁ ବି ଆଣିକି ବତୁରେଇଛି, ଶାଗୁ ସହିତ ଫ୍ରୁଟ୍ସ ମିଶେଇକି ଖାଇବି। ତ ଆଉ କ'ଣ, ମୋର ମାନେ ଏଇଭଳିଆ ଚାଲିଛି ଆଜି ଶିବରାତ୍ରିଟା। ପିଠା ମୋର ହେଇଗଲାଣି। ପିଠା ଇଡ଼ଲି ଛାଞ୍ଚଟାରେ ବହୁତ ଜଲ୍ଦି ହେଇଯାଏ, 10ରୁ 15 ମିନିଟ୍ ଭିତରେ ପିଠା ହେଇଯିବ। ତ ବହୁତ ଗରମ ଅଛି, ତାକୁ ତେଣୁକରି ଟିକେ କପଡ଼ାରେ ଗୋଟେ ଧରିକି କାଢ଼ିବି। ତାପରେ ଟିକେ ଥଣ୍ଡା ହେଲେ ସେଗୁଡ଼ାକୁ ମାନେ ଆରାମରେ ବାହାରି ଆସେ, ସେମିତି କିଛି ଏତେ ମାନେ ହଇରାଣ ହେବା ପାଇଁ ପଡ଼େନି, ଜଲ୍ଦି ମାନେ ଇଜିଲି ସେ ପିଠା ଗୁଡ଼ାକ ସବୁ ବାହାରି ଆସେ। ଏଭ୍ରିୱାନ୍, ସୋ ମୁଁ ଗାଧେଇ ସାରିଲି, ଯେମିତିକି ଆପଣମାନେ ଦେଖୁଥିବେ, ହେୟାର ୱାଶ୍ ବି କରିସାରିଛି। ଏତେ ଅନ୍ଧାର ଅନ୍ଧାର କାହିଁ? ଆଚ୍ଛା, ତ ମୁଁ ହେୟାର ୱାଶ୍ କରିଦେଲି, ହାଲକା ଟିକେ ସାମ୍ପୁ ଦେଲି, କାହିଁକିନା ମୁଁ ଭାବିଥିଲି ଫାର୍ଷ୍ଟ କି ସାମ୍ପୁ ଦେବିନି ବୋଲି, କିନ୍ତୁ ଚୁଟିଟା ଗୋଟେ ମାନେ ବହୁତ ଭାରି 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 ଲାଗୁଥିଲା। ସେଥିପାଇଁ ହାଲକା ଟିକେ ସାମ୍ପୁ ଦେଇକି ୱାଶ୍ କଲି। ଭଲସେ ଏତେ ସାମ୍ପୁ ଦେଇନି। ତ ଦେଖୁଥିବେ, ଆଜି ବହୁତ କିଛି ତ ମୁଁ ଭାବିଥିଲି, ମାନେ ଏଟା ପିନ୍ଧିବି, ସେଟା ପିନ୍ଧିବି, ଏମିତି ସଜେଇବି, ସେମିତି ସଜେଇବି, କିନ୍ତୁ କିଛି ହେଇପାରିଲାନି। ତ ଏଇ ଡ୍ରେସ୍ଟା ପିନ୍ଧିଛି ଆଉ ସିନ୍ଦୁର ଟିକିଲି ତ ଲଗେଇଛି, ଆଉ କିଛି ଲଗେଇନି ସେମିତି ମୁହଁରେ ଏବେ, କାହିଁକିନା ମୋତେ ଟିକେ ଭୋକ ଲାଗିଲାଣି, ତ ମୁଁ ଏବେ ଟିକେ ଖାଇବି। ଆଜି ସକାଳୁ ମୁଁ କିଛି ଖାଇନଥିଲି,
ଏବେ ଏଇଟା ଫାର୍ଷ୍ଟ ଖାଇବି, ଫାର୍ଷ୍ଟ ଟାଇମ୍, ମାନେ ଆଜି ଦିନର ଏଇଟା ଫାର୍ଷ୍ଟ ଖାଇବାର। ମୁଁ ବତୁରେଇଥିଲି ଶାଗୁ, ଶାଗୁ ଖାଇବି ଏବେ। ଆଉ ଫ୍ରୁଟ୍ସ ଟିକେ କାଟିକି ରଖିଛି। ଚୁଟି ଯେଉଁ ଝଡ଼ୁଛି ନା, ମଝିରେ କମି ଯାଇଥିଲା ପୁରା ଚୁଟି ଝଡ଼ା, ତାପରେ ପୁଣି ଆହୁରି ଥରେ ମାନେ ଚୁଟି ଝଡ଼ିଲାଣି। ଚୁଟିଟାକୁ ପକେଇ ଦିଏ ମୁଁ। ତ ଏଇଠି ଶାଗୁ ନେଇଛି ଗୋଟେ ଗିନାରେ ଶାଗୁ, ଦୁଇଟା କଦଳୀ, ଆଉ ଏଇଠି କାଟିକି ରଖିଛି ଆପଲ୍, ଚେରି, ଆଉ ଏଇଟା ଖଜୁରୀକୁ କାଟିକି ରଖିଛି। ଚିନି ବି ଏଇଠି ପକେଇ ଦେଇଛି। ତାକୁ ଟିକେ ଏବେ ଖାଲି ଏମିତି ଟିକେ ମ୍ୟାଶ୍ କରିଦେଇକି ତାପରେ ଚାମଚରେ ଗୋଳେଇ ଦେବି ତାକୁ। ମୁଁ ସେମିତି ଯେଉଁଦିନ ଫାଷ୍ଟିଂ ଥାଏ ସେଦିନ ଭୋକ ତ ବେଶୀ ଲାଗେନି ଖାଲି, କିନ୍ତୁ ଯେହେତୁ ମୋତେ ଟିକେ ମେଡ଼ିସିନ ବି ଖାଇବାର ଅଛି, ନ ଖାଇଲେ ଖାଇପାରିବିନି। ତ ଟାଇମ୍ ବର୍ତ୍ତମାନ ମୁଁ କହିଦେଉଛି, ଟାଇମ୍ ହେଲାଣି 1। ତ ଏଠି ଫ୍ରୁଟ୍ସକୁ ଟିକେ ମିଶେଇଦେବା, ଏଠି ଟିକେ ଏଗୁଡ଼ାକୁ ଦେଇଦେବା, ଏଠି ଟିକେ ଏଗୁଡ଼ାକୁ ଦେଇଦେବା। ବାସ୍, ଏଇଟା ହେଇଗଲା ଗୋଟେ କଟୋରୀ ପୁରା ଭର୍ତ୍ତି ଫ୍ରୁଟ୍ସ ଆଉ ଶାଗୁ। ଏଗୁଡ଼ାକୁ ଏବେ ମିକ୍ସ କରିକି ତାପରେ ଖାଇବି ମୁଁ। ତ ମୋ ଖାଇବା ରେଡ଼ି ହେଇଯାଇଛି, ଏବେ ମୁଁ ଖାଇବି, ତାପରେ ରୁଟି ବନେଇବି ଆଦି ଆଉ ତା ବାପାଙ୍କ ପାଇଁ। ଦୀପ ଆଜି ଜଳେଇବାର ନାହିଁ, ତେଣୁ ମାନେ ଘରେ ଆଉ କ'ଣ କରିବ ବସି ବସି, ସେଥିପାଇଁ ଆମେ ଭାବିଛେ କି ପାଖାପାଖି ଟିକେ ଗୋଟେ ଜାଗା ଅଛି ପାଖରେ, ପାଖରେ ମାନେ କ'ଣ, ହଁ 20-22 କିଲୋମିଟର ଦୂର ହେବ, ପାଖରେ ନୁହେଁ। ସେଇଠିକୁ ଯିବୁ ବୁଲିବା ପାଇଁ। କେଉଁ ଜାଗାଟାକୁ ଯିବୁ, କ'ଣ କରିବୁ, ସେଇଟା ଆପଣ ସେଇ ସମୟରେ ଦେଖିବେ। ଆମେ 4ଟା ପାଖାପାଖିରେ ଘରୁ ବାହାରିବୁ ବୋଲି ପ୍ଲାନ୍ କରିଛୁ। ଆଉ ଏଇଠି ଆମ ଘର ପାଖରେ, ମାନେ ବାପାଙ୍କ ଘର ଯେଉଁଠି ମଧୁବନରେ, ସେଇଠି ବାରୁଣୀରେ ମାନେ ପ୍ରତ୍ୟେକ ଶିବରାତ୍ରିରେ ମେଳା ହୁଏ, କିନ୍ତୁ କରୋନା ପାଇଁ 2 ବର୍ଷ ପୁରା ବନ୍ଦ ଥିଲା। ଏଇଥର ପୁଣି ମେଳା ହେଉଛି। ଯଦି ମୋତେ ସମୟ ହେବ ଦେନ୍ ମୁଁ ଯିବି ସେଇଠିକୁ, ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସନ୍ଧ୍ୟା ସମୟରେ ଯିବୁ ବୋଲି ଭାବିଛୁ, ଯଦି ପୁରା ଅନ୍ଧାର ହେଇଯାଇଥିବ ତ ଏତେ ଭଲସେ କିଛି ଆପଣ ଜାଣିପାରିବେନି, କିନ୍ତୁ ଯଦି ଯିବାର ହୁଏ ତାହେଲେ ମୁଁ ନିଶ୍ଚୟ ଦେଖେଇବି, କାହିଁକିନା ବହୁତ 2 ବର୍ଷ ପରେ ପୁଣି ଆଉ ଥରେ ମେଳା ହେଉଛି, ତ ବହୁତ ଭିଡ଼ ଥିବ। ଠିକ୍ ଅଛି, ମୁଁ ଆଗ ଖାଇସାରେ, ତାପରେ ଯେତେବେଳେ ଆମେ ଯେଉଁ କହୁଥିଲୁ ଗୋଟେ ଜାଗାକୁ ଯିବୁ, ଯେତେବେଳେ ଯିବି ସେତେବେଳେ ଆପଣଙ୍କୁ ଦେଖେଇବି।
ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି 4ଟା ବେଳେ ଗୋଟେ ଜାଗାକୁ ଯିବାର ପ୍ରୋଗ୍ରାମ୍ ଅଛି ବୋଲି, 4:30 ହେଇଗଲାଣି। ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ, ଆମେ ଯାଉଛୁ ଏବେ ଅସ୍ତିଆପୋଲ ପହଞ୍ଚିଲୁ, ହରିପୁର ଗଡ଼। ସେଇଟା ମାନେ ବାରିପଦାର ପ୍ରାୟ ଆଉ କିଏ ବାକି ନଥିବେ ଯେଉଁମାନେ କି ବୁଲିକି ଆସିନଥିବେ, ମୋତେ ଲାଗୁଛି ଖାଲି ଆମେ ହିଁ ବାକି ଥିଲୁ ବୋଧେ। ହରିପୁର ଗଡ଼ ଯାଉଛୁ। ଏଇଠୁ କେତେ କିଲୋମିଟର, କେତେ କିଲୋମିଟର ଏଇଠୁ ଜଣା ନାହିଁ, ପହଞ୍ଚିଲେ ଜଣା ପଡ଼ିବ କେତେ କିଲୋମିଟର ହେଲା। ତ ଏବେ ଅସ୍ତିଆ ପୋଲ ପହଞ୍ଚିଲୁ। ଅସ୍ତିଆରୁ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ବତେଇବି। ଆଉ ତା ଆଗରୁ ମୁଁ ବତେଇ ଦେଉଛି, ମୁଁ ଯେଉଁ ସକାଳେ ହେୟାର ପ୍ୟାକ୍ଟା ଲଗେଇଥିଲି, ମୋତେ ଲାଗୁଛି ତ ବଢ଼ିଆ, ମାନେ ଫାର୍ଷ୍ଟ ୱାଶ୍ରେ ହିଁ ବଢ଼ିଆ କଲର୍ ହେଇଛି, ମୋତେ ସେଟା ଜଣା ପଡ଼ୁଛି। ଆଉ 2 3 ଥର କଲେ ଆଉ ଟିକେ ଭଲ ମାନେ କଲର୍ ହବ। ଆଉ ଚୁଟି ଗୁଡ଼ାକ ପୁରା ସ୍ମୁଥ୍ ସଫ୍ଟ ବି ହେଇଛି, ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣଙ୍କୁ ରାସ୍ତା ବି ଦେଖେଇବି, କେମିତି ଜାଗା ସେଇଟା ବି ଦେଖେଇବି।
I thought we had it all. This is our story. It's written on the wall of what you did, what I did, meant more than a letter to each other. Gonna wipe out what's on my mind. It's been a while since I could hold my head up high.
finally ଆମେ ପହଞ୍ଚିଗଲୁ ହରିପୁର ଗଡ଼। ଧୀରେ ଆଦି ଚାଲ।
Now I know I can't take it anymore.
इस तरफ, इस तरफ, इस
'Cause I
ଦୂରରେ ଦେଖାଯାଉଛି, ପାଖକୁ ପହଞ୍ଚିକି ମୁଁ ଦେଖାଉଛି। ସେଇଟା ଯେଉଁ ଦୂରରେ ଦେଖାଯାଉଛି ସେଇଟା ହେଉଛି ହରିପୁର ଗଡ଼। କେବେଠୁ ମାନେ 2 ବର୍ଷ ପାଖାପାଖି ହେଇଗଲାଣି ବୋଧେ ଆସିବୁ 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 ଭାବିକି ଭାବି, କିନ୍ତୁ ଆଉ ସମୟ ମିଳେନି। ଏଇଟା ଫାଙ୍କା ଜାଗା ପୁରା ସାମ୍ନାରେ। ଆଜିକାଲି ତ ଏଇଠି ବହୁତ କିଛି ସୁଟିଂ ବଗେରା ବି ହେଉଛି। ପାଖରେ ପହଞ୍ଚିକି ଦେଖାଉଛି ସମସ୍ତଙ୍କୁ। ଆଦି ଆଉ ମୁଁ ଯାଉଛୁ, ଇଏ ଆସୁଛନ୍ତି ଗାଡ଼ି ରଖିକି। କହିଲେ ମୁଁ ଗୋଟେ ଭଲ ଜାଗା ଦେଖିକି ଗାଡ଼ି ରଖିକି ତାପରେ ଯାଉଛି। ହଁ, ଠିକ୍ ଅଛି, ଚଲୋ, ଚାଲନ୍ତୁ ଯିବା। ମୋ ଚୁଟି ଗୁଡ଼ା ଆଜି ମାନେ ଫାର୍ଷ୍ଟଟାରେ ମୋତେ ତ ଲାଗୁଛି, କ୍ୟାମେରାରେ ଆପଣ ଜାଣିପାରୁଛନ୍ତି, କିନ୍ତୁ କଲର୍ ହେଇଛି ଭଳିଆ ଲାଗୁଛି। ତ ମେ ବି 3-4 ଥର ପରେ ଟିକେ କଲର୍ଟା ପୁରା ମାନେ ପ୍ରମିନେଣ୍ଟ ଜଣାପଡ଼ିବ ସମସ୍ତଙ୍କୁ। ସେଇଠି କିଛି ଫଟୋ ବଗେରା ସୁଟ୍ ଚାଲିଛି। ସୋ ଏଇଟା ହେଉଛି ହରିପୁର ଗଡ଼। ଭିତରେ କ'ଣ ଅଛି? ଭିତରେ କିଛି ବି ନାହିଁ। ଅଲ୍ ଓଭର୍ ଏଇଟା ହିଁ ଗଡ଼। ଏଇଟା ସାମ୍ନାରେ ଏତିକି ଜାଗା ପୁରା ଫାଙ୍କା ଅଛି। ସୋ ହରିପୁର ଗଡ଼ ବୁଲା ସରିଲା। ଏବେ ସାମ୍ନାରେ ଏଗୁଡ଼ାକ ଟିକେ ଟିକେ ଅଛି, ସେଇ ସବୁ ଟିକେ ଯାଉଛୁ ଦେଖିବା ପାଇଁ କ'ଣ କେମିତି। ଫଟୋ ସେସନ୍ ବି ସରିଗଲା, ଫଟୋ ଭିଡ଼ିଓ ସବୁ। ଏଗୁଡ଼ାକରେ ବି ସବୁ ଥିଲା ଘର ବୋଧେ, ଏବେ ଭାଙ୍ଗି ଯାଇଛି। ଯୋ ବାବାରେ, ଏଗୁଡ଼ାକ ସବୁ ଅଧା ଅଧା ଏମିତି ହେଇଛି, ମାନେ ଏଗୁଡ଼ାକ ଥିଲା ଆଗରୁ ମୋତେ ଲାଗୁଛି ଯାହା। ଆଗରୁ ଥିଲା କି ବନା ହେବା ପାଇଁ ଅଧା ଅଧା ଉଠା ହେଇଥିଲା, ତାପରେ ବନା ହେଇନି। ଯାଉ ଏଇଭଳିଆ କିଛି ଗୋଟେ ହେଇଛି। କ'ଣ ଥିଲା ଏଇଠି କିଛି ଜଣାପଡ଼ୁନି। ଏଗୁଡ଼ା କ'ଣ ହେଇଥିବ କୁହନା? ମଝିରେ ମଝିରେ ପିଣ୍ଡି ଭଳିଆ ହେଇଛି ଯେ। କି ଥିଲା କୁହନା ଏତିକି? ବାପରେ, ଅଣ୍ଡରଗ୍ରାଉଣ୍ଡ ଘର ନା? ହଁ।
ଘର କାଇଁ ଆଉ?
ଆଚ୍ଛା, ଏଇଟା ତଳେ ଯୋଉ ଦେଖ ଦ୍ୱାର ଅଛି। ଏଇଟା ମାନେ ପୁରା ହେଇନଥିଲା କେବେ, ଏମିତି ଅଧା ଅଧା ହେଇକି ରହିଛି ନା ହେଇଥିଲା ଭାଙ୍ଗି ଦିଆ ହେଇଛି?
ସେଟା ବି ଜାଣିନି, ଦେଖିଲେ ଜଣା ପଡ଼ିବ।
ଏ ଦେଖୁନ, ଏଗୁଡ଼ା ସବୁ ସେପଟେ ଚାରିଆଡ଼େ ସେଟା ଘର ଫର ଥିଲା ବୋଧେ ମୋତେ ଲାଗୁଛି।
ଭାଙ୍ଗି ଦେଇଥିବେ ଯଦି।
ହଁ, ଭାଙ୍ଗି ଦେଇଛନ୍ତି। ସେଇଟାକୁ ଖାଲି ରଖିଛନ୍ତି କାହିଁକି ତାହେଲେ? ସବୁ ଭାଙ୍ଗି ଦେଇଛନ୍ତି ଯଦି। ମାନେ ବାପା ପୁଅ କେତେ ଦୂର ପଳେଇଲେଣି, ମୁଁ ଯାଇପାରିବିନି ଏତେ ଦୂର ଚାଲି ଚାଲି, ମୋ ପାଦ ବଥା କରିଦେଲାଣି। ସେଇଠି ସେଇମାନଙ୍କର ଯେଉଁ ଫଟୋ ସୁଟ୍ ଚାଲିଛି, ସରିଲା ପରେ ଆମେ ସେଇଠି ଟିକେ ଫଟୋ ଉଠେଇକି ତାପରେ ଘରକୁ ପଳେଇବା। ଆମ ବୁଲା ସରିଗଲା ଏଇଠି, ତ ଏବେ ଯାଉଛୁ ଘରକୁ। ଏବେ ତ ଦେଖ, ମାନେ ଏଇଟା ଛୋଟ ଗଡ଼ଟା ଖାଲି ଅଛି, କିନ୍ତୁ ଏଇ ଯେତିକି ବାଉଣ୍ଡ୍ରିଟାରେ ପୁରା ଥିଲା ବୋଧେ ସେତେବେଳେ ପୁରା ଘର ଭର୍ତ୍ତି ଥିଲା। କୁହ, କି କହୁଥିଲ?
ସେଇଟା କିଟା କୂଅଟା ନା ସେଟା?
ସେଇଠି, ହଁ, ଠିକ କଥା। ସେଠି କୂଅଟା ନା କ'ଣ ଅଛି ଟିକେ ଦେଖିବା। ବନ୍ଦ କରିଦେଇଛନ୍ତି ଏଇଠି ଏଇଟା।
बंद कर दिया गया है।
ହଁ, ବନ୍ଦ କରିଦେଇଛନ୍ତି ବୋଧେ। ବହୁତ ପୁରୁଣା, ମାନେ ରାଜା ମହାରାଜାଙ୍କ ସମୟର ଜାଗା ତ, ତେଣୁକରି ଏବେ ଆଉ ସେଗୁଡ଼ାକୁ କିଛି ୟୁଜ୍ ହେଉନି। ଘର ତ ଯେତିକି ଦେଖିଲି, ମାନେ ଛୋଟ ଛୋଟ ସେ ଫାଉଣ୍ଡେସନ୍ ଉଠିବା ଟାଇପ୍ର ହେଇଛି। ଯଦି ସେଗୁଡ଼ା ଆଗରୁ ଘର ଥିବ, ଏବେ ତାକୁ ବୋଧେ ଭାଙ୍ଗି ଦେଇଛନ୍ତି। କ'ଣ?
वैसे यहाँ पर कभी लड़ाई हुई थी?
ସେଟା ରାଜାଙ୍କର ରେଷ୍ଟ ଇଏଟା ଥିଲା, ସେଟା ରାଣୀଙ୍କର।
ଓ।
ଗଡ଼ର, ହରିପୁର ଗଡ଼ ରାଜା।
वैसे पता।
ଘରକୁ ଯାଇକି ତାପରେ ବାରୁଣୀ ମେଳା ଆସିଥିଲୁ ଯେ ପହଞ୍ଚିଛୁ କି ନାହିଁ, ବର୍ଷା ପ୍ରବଳ, ରାସ୍ତା ଜାମ୍ ହେଇଯାଇଛି ପୁରା। ଏମିତି ଜାମ୍ ମୁଁ କେବେ ବି ଦେଖିନଥିଲି, ଏତେ ବର୍ଷ ରହିଲିଣି ଏଇ ରୋଡ଼ଟାରେ ଏତେ ଜାମ୍ ମୁଁ ଦେଖିନଥିଲି। ତ ଆମେ ଏବେ ଘରକୁ ପଳାଉଛୁ। ଆଜିକା ଭିଡ଼ିଓଟା ବାସ୍ ଏତିକି। କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.